ତମେ ଟିକେ ମାରୁନା।
ଆଜ୍ଞା।
ଚଡ଼ା ଅମାବାସ୍ୟା ଆଜି ଚଣ୍ଡୀପାଠ ହେଇକିରି ମାଆଙ୍କ ପାଖରେ ଖଡ଼ି ଲଗା ଆରମ୍ଭ ହେଉଛି। କାଲିଠାରୁ ରଙ୍ଗ ଆରମ୍ଭ ହେବ।
ତ କୋଭିଡ଼ ପାଇଁକା 2 ବର୍ଷ ହେଲା ବନ୍ଦ ଥିଲା, ଛୋଟ ମୂର୍ତ୍ତି ପୂଜା ହେଉଥିଲା, କେମିତି?
ହଁ, କୋଭିଡ଼ ପାଇଁକି ଛୋଟ ମୂର୍ତ୍ତି ପୂଜା ହେଲେ ପୂଜାରେ କୌଣସି କାଟଛାଣ୍ଟ ହେଇନଥିଲା। ପୂଜା ଯେଉଁଭଳି ହେବା କଥା ସେଇଭଳି ପରିବର୍ତ୍ତିତ ରହିଥିଲା ଏବଂ କେବଳ ସାଜସଜ୍ଜା କମିଯାଇଥିଲା।
ତ ଏଠି ନୀତି ଅଛି, ଯେମିତି ବ୍ରାହ୍ମଣ ନିଜେ ବନାନ୍ତି ମୂର୍ତ୍ତି ଏବଂ ନିଜେ ରଙ୍ଗ କରନ୍ତି।
ଆମେ ଯେଉଁ ବଙ୍ଗୀୟ ବଂଶଧର ଆମର ଏଠି ଚୈତନ୍ୟ ମହାପ୍ରଭୁ ଆସିଥିଲେ, ସେ ଥିଲେ, ସେ ଆମର ନିଜେ ଏଠି ମୂର୍ତ୍ତି ତିଆରି କରୁ ଏବଂ ମୂର୍ତ୍ତିକୁ ପୂଜା ମଧ୍ୟ କରୁ ଏବଂ ପାଣିରେ ବିସର୍ଜନ ମଧ୍ୟ କରୁ।
ରଙ୍ଗ ଅଛି, ରାସାୟନିକ ରଙ୍ଗ ଦିଆଯାଏନି ବୋଲି କୁହାଯାଏ।
ଆମର ପ୍ରାକୃତିକ ରଙ୍ଗ ପ୍ରାୟ ଆପାତ କଇଁଥ ଅଠା, ତେନ୍ତୁଳି ଅଠା ଏଇସବୁକୁ ନେଇକି ଆମେ ରଙ୍ଗ କରୁଛୁ।
ତ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ ପୂଜା କେମିତି ରହିଛି?
ଷଷ୍ଠୀ, ସପ୍ତମୀ, ଅଷ୍ଟମୀ ବିଧି ମୁତାବକ କାଳିକା ପୁରାଣ ହିସାବରେ, ବଙ୍ଗୀୟ ରୀତିନୀତି ହିସାବରେ ସବୁତକ ପୂଜା ଆମର କରାଯାଏ।
ଦେଖନ୍ତୁ ଆଜ୍ଞା, ଇଏ ଶ୍ରୀ ଚୈତନ୍ୟ ମହାପ୍ରଭୁ ଯେଉଁ 1508 ଖ୍ରୀଷ୍ଟାବ୍ଦରେ ଆସିଥିଲେ, ଏଠି ସେ ଘଟ ସ୍ଥାପନ କରିକିନା ଏଇଠି ଯେଉଁ ଅବସ୍ଥାପନ କରିଥିଲେ, ସେଇ ସମୟରୁ ମାନେ ଘଟ ସ୍ଥାପନ ହେଇଛି, ତାର 2 ବର୍ଷ ପରେ ଯାହା ଆମର ଯାହା ମାନେ ପୁରାଣରୁ ଆମେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଯେଉଁ ରାସ ବିହାର ମଠରୁ ଆମେ ଯାହା ଜାଣିବାକୁ ପାଇଛୁ, ଏଠୁ ସେ ମାଆଙ୍କର ପ୍ରତିମୂର୍ତ୍ତି ପୂଜା ହେଇ ଆସୁଛି 1510 ଖ୍ରୀଷ୍ଟାବ୍ଦରୁ ଅନୁମାନ କରାଯାଉଛି।
ଆଜି ଖଡ଼ିଚଢ଼ା ଅମାବାସ୍ୟା, ଶୁଭ ମହାଳୟା, କ'ଣ ସବୁ ନୀତିକାନ୍ତି ରହିଛି?
ଦେଖନ୍ତୁ ଆଜ୍ଞା, ଯେମିତି ଯାହାର ଆମର ଯେଉଁ ଯେମିତି ମାଆଙ୍କର ଯେଉଁ ପାଠ ହୁଏ, ଚଣ୍ଡୀପାଠ ବି ଆପଣଙ୍କୁ ପୂଜକ ଯେଉଁଟାକୁ ଆପଣଙ୍କୁ କହିଲେ, ସେଇ ଯେଉଁ ଆପଣଙ୍କର ସେଇ ମତରେ ପୂଜା ହେଇକିନା ଆପଣଙ୍କର ଖଡ଼ିଚଢ଼ା ଆମର ଖଡ଼ିଚଢ଼ା ସରିଗଲାଣି। ଆସନ୍ତାକାଲିଠୁ ମାଆଙ୍କର ଯେଉଁ ଆମର ରାସାୟନିକ ରଙ୍ଗର ତ ବ୍ୟବହାର ହୁଏନି, ଆମର ଏଇଠିକାର ପୂଜକ ମୂର୍ତ୍ତି କରନ୍ତି, ଏଇଠିକାର ପୂଜକ ସେ ମାଆଙ୍କର ପୂଜା କରନ୍ତି ଏବଂ ସେଇମାନେ ପ୍ରାକୃତିକ ରଙ୍ଗକୁ ମାନେ ସେମାନେ ତିଆରି କରନ୍ତି, ଯେଉଁଟାକି ଆପଣ ଜାଣିଛନ୍ତି ଯେଉଁ କଇଥ ଆଉ ଆପଣଙ୍କର ହେଲା ତେନ୍ତୁଳି, ଯେଉଁ ହରିଡ଼ା ବାହାଡ଼ା, ଏଇ ଯେଉଁ ନ୍ୟାଚୁରାଲ୍ ରଙ୍ଗ ଗୁଡ଼ାକ ଆମର ପ୍ରାକୃତିକ ରଙ୍ଗ ତିଆରି ହୋଇକିନା କାଲିଠୁ ଆମର ଆରମ୍ଭ ହେବ। ଆଉ ଗୋଟିଏ ବିଶେଷତ୍ୱ ହେଲା ଚତୁର୍ଥୀ ତିଥିରେ ମାଆଙ୍କର ଚକ୍ଷୁଦାନ ହେବ। ଆଉ ସେଇଟା ହେଉଛି ଆମେ ଅନେକ ବର୍ଷ ମାଆଙ୍କର କେମିତି ସେ ଆବିର୍ଭାବ ହେବ। ଆଉ ଗୋଟିଏ କଥା, ବଙ୍ଗୀୟ ରୀତି ହିସାବରେ ପୂଜା ହୁଏ। ଆମର ଯେଉଁ କାର୍ଯ୍ୟସୂଚୀ ମାନେ ବାହାରିଛି 2022 ମସିହାର, ତାକୁ ପ୍ରାୟ 80 ଭାଗରୁ 90 ଭାଗର ପୂଜା କମିଟି ତାକୁ ହିଁ ସେମାନେ ଅନୁଦାନ କରିକିନା ପୂଜାକୁ କରାଯାଏ। ଆଉ ଯେମିତି ଆପଣ ଜାଣିଛନ୍ତି, ଷଷ୍ଠୀରେ ଆମର ହୁଏ ମାଆଙ୍କର ଯେମିତି ପୂଜା ବେଲବଣି ହୁଏ, ସପ୍ତମୀରେ ଦେବୀ ଶାଶୁ ହିସାବରେ ଆମେ ନଈକି ଯାଉ, ଗୋଟେ ମାଆଙ୍କର ଦେବୀଗଡ଼ା ପାଖରେ ପୁରୀଘାଟ ପୂଜା କରିକି ଆସୁ। ତାପରେ ମାଆଙ୍କର ଆପଣଙ୍କର ଅଷ୍ଟମୀ ପୂଜା ଯେମିତି ହୁଏ, ତାପରେ ଆପଣଙ୍କର ତାରିଣୀ ପୂଜା ହୁଏ, ସନ୍ଧି ପୂଜା ହୁଏ, ତାପରେ ନବମୀ ପୂଜା ହୁଏ। ନବମୀରେ ଆପଣଙ୍କର ଶ୍ରୀ ଚୈତନ୍ୟ ମହାପ୍ରଭୁ ଏଠି ଆସିବାରୁ ତାଙ୍କ ସ୍ମୃତିକି ରଖାଯାଇ ରାସ ବିହାର ମଠରୁ ଗୋଟେ କୀର୍ତ୍ତନ ସଂକୀର୍ତ୍ତନ ଦଳ ଆସିକିନା ସେଠି ଆପଣଙ୍କର ପୂଜା କରିକି ଯାଆନ୍ତି। ଆଉ ଏଇଭଳିଆ ଆମର ରୀତି ଚାଲେ। ତାପରେ ଆପଣଙ୍କ ଦଶମୀ ଦିନ ଆମର ମାଆଙ୍କର ଯେଉଁ ଘଟ ଯେଉଁ ପୂଜା ହୋଇଥାଏ, ସପ୍ତମୀ, ଷଷ୍ଠୀ ସପ୍ତମୀରୁ ନେଇକି ଦଶମୀ ପର୍ଯ୍ୟନ୍ତ ସେ ଘଟକୁ ବିସର୍ଜନ କରି, ପ୍ରକୃତରେ ଆକ୍ଚୁଆଲି ବିସର୍ଜନ ଆମ ସେଇଠି ହୁଏ, ସେ ଘଟକୁ ନେଇକିନା ଆମେ ନଦୀରେ ବିସର୍ଜନ କରିକି ଆସୁ। କିନ୍ତୁ ଏକାଦଶୀ ତିଥିରେ ମାଆଙ୍କର ପ୍ରତିମାକୁ ନେଇକିନା ଆମେ ଶୋଭାଯାତ୍ରା ଯାଉ। ଆଉ ଏଥରକ ଆମର ଯେଉଁ ଶୋଭାଯାତ୍ରାଟି ହେବ ଘଣ୍ଟ ବାଦ୍ୟରେ ହେବ, କାହିଁକି ନା ଆମର ଅତୀତରେ ଆମର ଆପଣ ନିକଟରେ ଜାଣିଥିବେ ସ୍ୱର୍ଗତ ସୂର୍ଯ୍ୟକାନ୍ତ ସାଗାନିରା ଯେ ପୂର୍ବତନ ସଭାପତି, ସେ ତାଙ୍କର କାଳ ହୋଇଯାଇଛି। ତାଙ୍କୁ ଆମେ ସମ୍ମାନ ଜଣିକି ଏଥରକ ଆମର ବାଜା ବନ୍ଦ କରିକିନା କେବଳ ଘଣ୍ଟର ଶୋଭାଯାତ୍ରା କରିବୁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।